କହିବ ଭାଇ, ଏ ଚିଠିଟା ମିଛ ନା ମତେ କହି ଆସୁଥିବା କଥା ଗୁଡାକ ସବୁ ମିଛ? କୁହ ଭାଇ, ମୋ ମୁଣ୍ଡ ଉପରେ ତମେ ହାତ ରଖି କୁହ, ତମକୁ ତମ ଭଉଣୀ ଉମାର ରାଣ।
ଉମା, ମୁଁ ତୋତେ କେମିତି କହିଥାନ୍ତି ତୋ ସ୍ୱାମୀ କି 10 ବର୍ଷ ସଜା ହେଇଛି। ଆରେ ତୁ ମତେ ସ୍ୱାର୍ଥପର ବୋଲି କହିପାରୁ, ମୋ ମା ଛେଉଣ୍ଡ ପୁଅଟା ପାଇଁ ମୁଁ ମିଛ କହୁଛି ବୋଲି ତୁ ଭାବିପାରୁ, ହେଲେ ମୋ ସ୍ୱାର୍ଥ ଅପେକ୍ଷା ମୁଁ ଆଗ ଦେଖିଥିଲି ତତେ, ତୋ ଭିତରେ ବଢୁଥିବା ସେ ପିଲାର ଭବିଷ୍ୟତକୁ।
ଭାଇ,
କାରଣ ମୁଁ ଗୋଟାଏ ବାପା, ଆଉ ମୁଁ ବୁଝିଥିଲି ତୋ ଭିତରେ ବଢୁଥିବା ସେ ପିଲାର ଭବିଷ୍ୟତ ପାଇଁ ଏ ଭାଇର କର୍ତ୍ତବ୍ୟ କଣ, ଆରେ ସେଇଥିପାଇଁ କି ମିଛ କହିଥିଲି।
ଭାଇ,
ଉମା, ତୁ ତୋର ଭାଇକି ଯୋଉ ଦୃଷ୍ଟିରେ ଦେଖୁଥା ନା କାହିଁକି, ମୋ ପୁଅ ବିଭବକୁ ମୁଁ ଯୋଉ ଦୃଷ୍ଟିରେ ଦେଖୁଛି, ତୋ ପୁଅ ଝିଅକୁ ମୁଁ ଠିକ ସେଇ ଦୃଷ୍ଟିରେ ଦେଖୁଛି। ବୋର୍ଡିଂ ସ୍କୁଲରେ ନାଁ ଲେଖିବା ପାଇଁ ମୁଁ ଆଜି ଟଙ୍କା ଖରଚ କରିଛି କାହିଁକି ଜାଣିଛୁ? ତୋ ମନରେ କେବେ ପ୍ରଶ୍ନ ନ ଆସୁ ଏ ଭାଗବତ ଭାଇଟା ମୋ ପିଲା ଦିଟାକୁ ଅଣଦେଖା କରୁଛନ୍ତି। ଉମା, ମିଛ କହି ଯଦି ମୁଁ ଭୁଲ କରିଛି ତାହେଲେ ତୁ ମତେ କ୍ଷମା କରିଦେ।
ନାଇଁ, ନାଇଁ ଭାଇ, କ୍ଷମା ତ ମୋର ତମକୁ ମାଗିବା କଥା।
କ୍ଷମା କରିଦେ ତୁ। ଉମା,
ହେଲେ ମୁଁ ତମକୁ ଏମିତି କଥା କହିଛି ଯେ କ୍ଷମା ମାଗିବା ପାଇଁ ମୋ ପାଖରେ ସାହସ ଜୁଟେଇ ପାରୁନି। ଏ ଭାଇ, ଏ ଭଉଣୀ ଉପରେ କଣ ଗୋଟାଏ ବଡ ଭାଇର ଅଧିକାର ତମର ନାହିଁ? ମତେ ଶାସନ କରି କୁହ ଭାଇ, ଏ ଉମା, ଆରେ ତୋ ଭାଇ କି ତୁ କେମିତି ସନ୍ଦେହ ଆଖିରେ ଦେଖିପାରିଲୁ? କେମିତି ଦେଖିପାରିଲୁ ତୁ?
ନାଇଁ ଉମା।
କେମିତି?
ନାଇଁ।
କେମିତି?
ହେ ଉମା, ଏ ଆରେ ମୁଁ କଣ ତୋ ଉପରକୁ ହାତ ଉଠେଇ ପାରିବି? ମୋର ସେ ମା ଛେଉଣ୍ଡ ପୁଅଟା କଥା ପ୍ରତି ମୁହୂର୍ତ୍ତରେ ଚିନ୍ତା କରି କରି ଏ ଭାଗବତ ମହାପାତ୍ରଟା ଗୁମୁରି ଗୁମୁରି କାନ୍ଦୁଥିଲା ବେଳେ ତୁ ପରା ମୋ ହସ ଦୀପରେ ଛୋଟ ସଳିତାଟିଏ ହେଇ ନିଜକୁ ଜାଳୁଛୁ।
ଭାଇ,
ଆରେ ତୁ ତ ମୋ ପାଇଁ ଦେବୀ, ବନ୍ଦନୀୟା।
ନାଇଁ ଭାଇ, ମୁଁ ଦେବୀ ନୁହେଁ, ବରଂ ତମେ ମୋ ପାଇଁ ଚଳନ୍ତି ଠାକୁର।
ଉମା,
ଠାକୁର ତମେ।